ଉତ୍ତମ ମହାନ୍ତିଙ୍କୁ ଝୁରୁଛି ତାଙ୍କ ପୋଷା କୁକୁର ଫ୍ୟାନ୍ସୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଛି ଏକ ବଡ଼ ଖବର। ଉତ୍ତମ ମହାନ୍ତିଙ୍କ ପୋଷା କୁକୁର ଫ୍ୟାନ୍ସୁ ଏବେ ଝୁରୁଛି ଉତ୍ତମ ମହାନ୍ତିଙ୍କ ଅନୁପସ୍ଥିତିକୁ। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣଙ୍କୁ ଜଣାଅଛି ଯେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଗୁରୁତର। ଘରେ ଥିବା ସମୟରେ ଉତ୍ତମ ମହାନ୍ତି ତାଙ୍କ ପୋଷା କୁକୁରର ବହୁତ ଯତ୍ନ ନିଅନ୍ତି। ତାଙ୍କ ଫ୍ୟାନ୍ସୁକୁ ନିଜ ପୁଅ ଭଳି ବହୁତ ଭଲ ପାଆନ୍ତି। ଆଉ ଏବେ ମାଲିକର ଅନୁପସ୍ଥିତିରେ କୁକୁର ଝୁରୁଛି ମାଲିକଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଦିଲ୍ଲୀ ହସ୍ପିଟାଲରେ ଏବେ ଅଛନ୍ତି ଉତ୍ତମ ମହାନ୍ତି। ବୋଉ ବୁଟୁ ଭୂତ ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ସୁଟିଂ ସେଟ୍ରେ ହିଁ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ଯେଉଁଥିପାଇଁ କି ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥିଲା। ହୁଏତ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ସାମାନ୍ୟ ସୁଧାରତା ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଘରକୁ ଡିସଚାର୍ଜ ହେଇ ଆସିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଅନୁପସ୍ଥିତିକୁ ଝୁରୁଛି ତାଙ୍କ ପୋଷା କୁକୁର ଫ୍ୟାନ୍ସୁ, ଯାହାକୁ କି ଉତ୍ତମ ମହାନ୍ତି ନିଜ ପୁଅ ଭଳି ବହୁତ ଯତ୍ନ ନିଅନ୍ତି, ତାକୁ ବହୁତ ଭଲ ପାଆନ୍ତି। ସବୁ କାମରେ ହିଁ ସେ ଫ୍ୟାନ୍ସୁକୁ ଖୋଜନ୍ତି, ପାଖାପାଖି ତାଙ୍କ ଫ୍ୟାନ୍ସୁକୁ ତାଙ୍କ ପାଖରେ ରଖନ୍ତି। ଆଉ ଏବେ ମାଲିକର ଅନୁପସ୍ଥିତିରେ କୁକୁର ଝୁରୁଛି ଉତ୍ତମ ମହାନ୍ତିଙ୍କୁ। ଉତ୍ତମ ମହାନ୍ତିଙ୍କ ଅନୁପସ୍ଥିତିରେ ତାଙ୍କୁ ଝୁରି ହେଉଛି ଫ୍ୟାନ୍ସୁ, ଯାହାକି ଉତ୍ତମ ମହାନ୍ତିଙ୍କ ପରିବାର ଲୋକ ସମସ୍ତେ ସେସବୁ ଜିନିଷକୁ ଲକ୍ଷ୍ୟ କରିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଉତ୍ତମ ମହାନ୍ତି କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇ ରଖିବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ରୂପେ କରି ରଖିବେ। Thanks to all.